ଦର୍ଶକ ବନ୍ଧୁ, ଓଡ଼ିଶାର ବହୁତ ପ୍ରସିଦ୍ଧ କିଶୋର ଭାଇନାଙ୍କ ହୋଟେଲକୁ ବିଏମ୍ସି ଭାଙ୍ଗିବା ପରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହୋଇଛି। ତେବେ କିଶୋର ଭାଇନାଙ୍କ ହୋଟେଲରେ ସବୁଠାରୁ ଅଧିକ ମଟନ ବେପାର ହୁଏ, ତାହା ତ ଆପଣମାନେ ନିଶ୍ଚିତ ଜାଣିଥିବେ। ମିଡିଆ ରିପୋର୍ଟସ ଅନୁସାରେ କିଶୋର ଭାଇନାଙ୍କ ଦୋକାନରେ ଦିନକୁ ଦିନ କ୍ୱିଣ୍ଟାଲ ମଟନ ବିକ୍ରି ହେଉଥିଲା। ଏହା ପଛର ରହସ୍ୟ କ'ଣ ଅଛି, ତାହା ଆପଣମାନେ ଜାଣିଛନ୍ତି କି? ଆଜି ଆମେ ଆପଣମାନଙ୍କୁ ଏ ବିଷୟରେ କହିବାକୁ ଯାଉଛୁ। ତାହେଲେ ଡେରି ନ କରି ଆସନ୍ତୁ ଜାଣିବା। କିଶୋର ଭାଇନାଙ୍କ ଦୋକାନ କେବଳ ସୋମବାର ଦିନ ବନ୍ଦ ରୁହେ, ନହେଲେ ସବୁଦିନ ଖୋଲା ରୁହେ। ଆଉ ପ୍ରତ୍ୟେକ ଦିନ ତାଙ୍କ ଦୋକାନରେ 200 କେଜି ମଟନ ବିକ୍ରି ହୁଏ। କିଶୋର ଭାଇନାଙ୍କ ଏହି ହୋଟେଲରେ ହେଉଛି 20 ବର୍ଷ ପୁରୁଣା ହୋଟେଲ। ବେପାର କରିବା ପାଇଁ କିଶୋର ଭାଇନା ଯେଉଁ ଟ୍ରିକ୍ ଜାଣିବା କଥା, ସେ ସବୁ ଜାଣିଛନ୍ତି। କିଶୋର ଭାଇନାଙ୍କର 20 ବର୍ଷର ଅଭିଜ୍ଞତା ରହିଛି, ଆଉ ସେଇଥିପାଇଁ ତ ତାଙ୍କ ଦୋକାନରେ ଲମ୍ବା ଲାଇନ୍ ଲାଗେ। ସେ ଜାଣିଛନ୍ତି ଲୋକମାନଙ୍କର କେଉଁ ଭଳିଆ ଜିନିଷ କେତେ ଟଙ୍କାରେ ଦେଲେ ତାଙ୍କର ବେପାର ଅଧିକରୁ ଅଧିକ ହେବ। ଏହା ସହ କିଶୋର ଭାଇ ସମସ୍ତ ଲୋକଙ୍କ ସହ ଭଲ ବ୍ୟବହାର ମଧ୍ୟ ପ୍ରଦର୍ଶନ କରନ୍ତି। ଆପଣମାନେ ଅନେକ ଜାଗାରେ ମଟନ ଖାଇଥିବେ, ହେଲେ କିଶୋର ଭାଇନାଙ୍କ ମଟନର ସ୍ୱାଦ ସବୁଠାରୁ ଅଲଗା। ସେଇଥିପାଇଁ ବୋଧହୁଏ ତାଙ୍କ ହୋଟେଲରେ ଦିନ 3ଟା ଭିତରେ 200 କେଜି ମଟନ ଶେଷ ହୋଇଯାଏ। କିଶୋର ଭାଇ ମାତ୍ର 150 ଟଙ୍କାର ମଟନ ଦେଉଥିଲେ। ତାଙ୍କର ହାଫ୍ ପ୍ଲେଟ୍ ହେଉଛି 150 ଟଙ୍କା ଆଉ ଫୁଲ୍ ପ୍ଲେଟ୍ ହେଉଛି 200 ଟଙ୍କା। ଏହା ସହିତ ଲୋକମାନେ ଯେତେ ଇଚ୍ଛା ମଟନ ଝୋଳ ଆଉ ଭାତ ନେଇପାରୁଥିଲେ। ଲୋକମାନେ କିଶୋର ଭାଇନାଙ୍କ ବ୍ୟବହାର, କମ୍ ଟଙ୍କା ଆଉ ମଟନର ସ୍ୱାଦ ପାଇଁ ତାଙ୍କ ହୋଟେଲକୁ ଆସୁଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ଆଉ କିଶୋର ଭାଇନାଙ୍କ ହାତ ରନ୍ଧା ମଟନ ବୋଧହୁଏ ଲୋକମାନଙ୍କ ପାଖରେ ପାଇପାରିବେ ନାହିଁ, କାରଣ କିଶୋର ଭାଇନାଙ୍କ ହୋଟେଲ ଏବେ ମାଟିରେ ମିଶିଯାଇଛି। ତାହେଲେ ଏହି ଖବର ଉପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରିବେ। ଧନ୍ୟବାଦ।